ଅଶାନ୍ତ ବିଶ୍ୱ, ଜଳୁଛି ଦେଶ, ସଂଘର୍ଷପୂର୍ଣ୍ଣ ବର୍ଷ। କେତେବେଳେ ଯୁଦ୍ଧ ତ ଆଉ କେତେବେଳେ ଗୃହଯୁଦ୍ଧ, କେବେ ଏସିଆ ତ ଆଉ କେବେ ମଧ୍ୟପ୍ରାଚ୍ୟ। ଭାରତ ପାକିସ୍ତାନଠୁ ଇସ୍ରାଏଲ ଇରାନ ଯାଏ ବିଶ୍ୱ ମାନଚିତ୍ରରେ ଆକ୍ରମଣ, ପ୍ରତିଆକ୍ରମଣ ଓ ସଂଘର୍ଷକୁ ତୋଳି ଧରିଛି 2025। ଯୁଦ୍ଧର ଗଭୀର କ୍ଷତ ଚିହ୍ନରେ ଭରିଯାଇଛି 2025 କ୍ୟାଲେଣ୍ଡରର ପ୍ରତିଟି ପୃଷ୍ଠା। ଶକ୍ତିଶାଳୀ ବୋଲାଇବାର ପ୍ରତିଯୋଗିତାରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଇଛି, ବିସ୍ଥାପିତଙ୍କ ସଂଖ୍ୟା ହିସାବ ବାହାରେ। ପହଲଗାମ ହମଲାକୁ ନେଇ ଦୁଇ ପଡ଼ୋଶୀ ଭାରତ ପାକିସ୍ତାନ ମଧ୍ୟରେ 2025 ଲେଖିଥିଲା ଭୟଙ୍କର ସଂଘର୍ଷ। ମେ 10ର ଯୁଦ୍ଧବିରତି ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନାରେ ଲାଗିଛି ବ୍ରେକ୍। ଏପଟେ ପାକିସ୍ତାନ ଓ ଆଫଗାନିସ୍ତାନ ସଂଘର୍ଷ ଚରମ ସୀମାରେ, ସେପଟେ ଥମିବାର ନାଁ ଧରୁନି ରୁଷ ୟୁକ୍ରେନ ଯୁଦ୍ଧ। ଚତୁର୍ଥ ବର୍ଷରେ ବି ଦୁଇ ଦେଶ ମଧ୍ୟରେ ଆଟାକ୍ କାଉଣ୍ଟର ଆଟାକ୍ ଜାରି ରହିଛି। ପିକ୍ରେ ପହଞ୍ଚିଥିଲା ଇସ୍ରାଏଲ ଓ ହମାସ ଯୁଦ୍ଧ। ଶେଷରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଥିରେ ହସ୍ତକ୍ଷେପ କରିବା ସହିତ ଅକ୍ଟୋବର 9 ତାରିଖରେ ଶାନ୍ତି ଘୋଷଣା କରିଥିଲେ, ଯାହାକି ଆଂଶିକ ସଫଳ। ସେପଟେ ସୁଦାନ ଓ ପାକିସ୍ତାନର ବେଲୁଚିରେ ଗୃହଯୁଦ୍ଧ ଭୟଙ୍କର ରୂପ ନେଇଛି। ଏସିଆ, ଦକ୍ଷିଣ ଏସିଆ, ମଧ୍ୟପ୍ରାଚ୍ୟ ଓ ଆଫ୍ରିକାରେ ଚାଲିଥିବା ପ୍ରମୁଖ ଯୁଦ୍ଧର ଗଭୀର କ୍ଷତ ଚିହ୍ନରେ ଭରପୁର ହୋଇ ରହିଛି ବିଶ୍ୱ। ବର୍ଷ ମଝି ବେଳକୁ ହୁତୁ ହୁତୁ ହୋଇ ଜଳିଥିଲା ନେପାଳ। ଦୁର୍ନୀତି ଓ ବେକାରୀ ବିରୋଧରେ ଆରମ୍ଭ ହୋଇଥିବା ଆନ୍ଦୋଳନରେ ଘିଅ ଢାଳିଥିଲା ସୋସିଆଲ ମିଡିଆ ବ୍ୟାନ୍। ତାପରେ ସ୍ଥିତି ସଙ୍ଗୀନ। ସଂସଦରୁ ମନ୍ତ୍ରାଳୟ ପର୍ଯ୍ୟନ୍ତ ସବୁକିଛି ପୋଡ଼ି ପାଉଁଶ କରିଦେଇଥିଲେ ଆନ୍ଦୋଳନକାରୀ। ଆନ୍ଦୋଳନ ଏତେ ଭୟଙ୍କର ହେଲା ଯେ ଇସ୍ତଫା ଦେଇଦେଲେ ରାଷ୍ଟ୍ରପତିଙ୍କ ସମେତ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ପରେ ନୂଆ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି ସୁଶୀଳା କାର୍କି। ସେପଟେ ଏବେ ବି ଜଳୁଛି ବାଂଲାଦେଶ। ଗତ ଅଗଷ୍ଟରେ ଉଗ୍ର ହୋଇଥିଲା ସଂରକ୍ଷଣ ବିରୋଧୀ ଆନ୍ଦୋଳନ। ବ୍ୟାପକ ପୋଡ଼ାଜଳା ଓ ହିଂସା ଭିଆଇଥିଲେ ଆନ୍ଦୋଳନକାରୀ। ହାତରେ ଠେଙ୍ଗା, ବୋମା, ଖଣ୍ଡା ଆଦି ମାରଣାସ୍ତ୍ର ଧରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିଲେ। ଶେଷରେ ଦେଶବାସୀକୁ ସମ୍ବୋଧିତ କରିବା ଆଗରୁ ହିଁ ଦେଶ ଛାଡ଼ି ପଳାଇବାକୁ ବାଧ୍ୟ ହୋଇଥିଲେ ପିଏମ୍ ଶେଖ ହସିନା। ସେବେଠୁ ଆଜି ଯାଏଁ ବାଂଲାଦେଶର କୋଣ ଅନୁକୋଣରେ ଅଶାନ୍ତିର ବାତାବରଣ। ଏସବୁ ଭିତରେ ଜର୍ମାନୀ, ଫିଲିପାଇନ୍ସ, କାନାଡା ଓ ଚିଲି ଆଦି ଦେଶରେ ବଦଳିଛି ନେତୃତ୍ୱ, ବଦଳିଛନ୍ତି ଶାସକ। 2025ରେ ବିଶ୍ୱ ଅର୍ଥନୀତିକୁ ଜୋରଦାର ଝଟକା ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଟାରିଫ ଅସ୍ଥିର କରି ପକାଇଥିଲା ଅର୍ଥନୀତିକୁ। ବର୍ତ୍ତମାନ ଏଥିରେ ଅନେକ ସୁଧାର ଆସିଥିବା ବେଳେ ଅନେକ ଦେଶ ଏବେ ବି ମାନ୍ଦାବସ୍ଥାରେ ଗତି କରୁଛନ୍ତି। 2025ରେ ବିଶ୍ୱ ଦେଖିଥିଲା ଦୁଇ ଦୁଇଟି ବଡ଼ ମହାବାତ୍ୟାର ତାଣ୍ଡବ। ଜାମାଇକାରେ ଲ୍ୟାଣ୍ଡଫଲ୍ କରିଥିଲା ଆଟଲାଣ୍ଟିକ୍ ଇତିହାସର ସବୁଠୁ ଶକ୍ତିଶାଳୀ ମହାବାତ୍ୟା ମେଲିସା। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ବହିଲା ପବନ। ଝଟକା ପବନ ଛୁଇଁଲା 350 କିଲୋମିଟର। ଗୋଟିଏ ଗୋଟିଏ ସହର ଧ୍ୱଂସ ସ୍ତୂପରେ ପରିଣତ ହୋଇଗଲା। 1999ରେ ଓଡ଼ିଶାରେ ହୋଇଥିବା ମହାବାତ୍ୟାଠୁ ବି ଆହୁରି ଶକ୍ତିଶାଳୀ ଥିଲା ମେଲିସା। ସେହିଭଳି ବର୍ଷର ଶେଷ ଆଡ଼କୁ ଶ୍ରୀଲଙ୍କାକୁ ଶ୍ରୀହୀନ କରି ପକାଇଥିଲା ବାତ୍ୟା ଡିଟୱା। ଫେରିବା ବେଳକୁ ଭାରତର ତାମିଲନାଡୁ, ଆନ୍ଧ୍ରରେ ପ୍ରବଳ ବର୍ଷା କରି ହାହାକାର ଆଣିଥିଲା। ବିଦାୟୀ ବର୍ଷରେ ଅନ୍ୟତମ ଚର୍ଚ୍ଚାରେ ଥିଲା ନୋବେଲ ଶାନ୍ତି। କାରଣ ନୋବେଲ ଶାନ୍ତି ଉପରେ ଆଖି ପକାଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏକାଧିକ ଯୁଦ୍ଧ ବନ୍ଦ କରିଥିବା ଦାବି କରି ସମ୍ମାନ ପାଇବାକୁ ଆଶା ରଖିଥିଲେ। ଶେଷରେ ଚୁରମାର ହୋଇଯାଇଥିଲା ଟ୍ରମ୍ପଙ୍କ ଦିବା ସ୍ୱପ୍ନ। ଭେନେଜୁଏଲାର ମାରିଆ କୋରିନା ମାଚାଡୋଙ୍କୁ ମିଳିଥିଲା 2025 ପାଇଁ ସମ୍ମାନଜନକ ନୋବେଲ ଶାନ୍ତି ସମ୍ମାନ। ଏସବୁ ଭିତରେ ପଡ଼ିଆରେ ଚମକିଥିଲା 2025ର କ୍ରୀଡ଼ା କ୍ୟାଲେଣ୍ଡର। କ୍ରିକେଟରେ ଭାରତୀୟ ନାରୀଙ୍କ ପରାକ୍ରମଠୁ ବିରାଟ ରୋହିତଙ୍କ ଟେଷ୍ଟ ଅବସର ଥିଲା ବେଶ୍ ଚର୍ଚ୍ଚାରେ। କମାଲ କରିଥିଲା ୱିମେନ୍ କ୍ରିକେଟ। 52 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇ 52 ରନ୍ରେ ବିଜୟ ସହିତ ବିଶ୍ୱକପ୍ ଜିତିଥିଲା ଭାରତୀୟ ମହିଳା କ୍ରିକେଟ ଦଳ। ସେପଟେ ପୁରୁଷ ଦଳ ଚାମ୍ପିଅନସିପ୍ ଟ୍ରଫି ଓ ଏସିଆ କପ୍ ହାସଲ କରି ଇତିହାସ ସୃଷ୍ଟି କରିଥିଲା। ବର୍ଷ ଶେଷ ଆଡ଼କୁ ଦୃଷ୍ଟିବାଧିତ ମହିଳା ଦଳର ଟି20 ବିଶ୍ୱକପ୍ ବିଜୟ ଖୁସିକୁ ବଢ଼ାଇ ଦେଇଥିଲା। ସେପଟେ ଏସିଆ କପ୍ ମ୍ୟାଚ୍ ବେଳେ ପଡ଼ିଆରେ ଦେଖିବାକୁ ମିଳିଥିଲା ଅପରେସନ ସିନ୍ଦୁର ଇଫେକ୍ଟ। ଭାରତ ପାକିସ୍ତାନ ଖେଳିଥିଲେ ହେଁ କେହି କାହାର ମୁହଁ ଚାହିଁନଥିଲେ।
ଟସ୍ ପରେ କି ମ୍ୟାଚ୍ ପରେ ହାତ ବି ମିଳାଇ ନଥିଲେ। ଏପରିକି ଖେଳାଳିଙ୍କ ଅଭଦ୍ରାମି ଆଚରଣକୁ ନେଇ ଚାରିଆଡୁ ସମାଲୋଚିତ ହୋଇଥିଲା ପାକିସ୍ତାନ। ଏସବୁ ଭିତରେ ଘରୋଇ ପରିବେଶରେ ନ୍ୟୁଜିଲାଣ୍ଡ ଓ ସାଉଥ ଆଫ୍ରିକାଠାରୁ ଟେଷ୍ଟ ପରାଜୟ ଫିକା କରିଥିଲା ଭାରତର ଉତ୍ସାହକୁ। କ୍ରିକେଟର ଦୁଇ ମହାରଥୀ ରୋହିତ ଓ କୋହଲି ଟେଷ୍ଟରୁ ଅଚାନକ ଅବସର ଗ୍ରହଣ କରିବା ଚକିତ କରିଦେଇଥିଲା ଫ୍ୟାନ୍କୁ। ଏପଟେ ବର୍ଷ ଶେଷରେ ଓଡ଼ିଶାରେ ଜମିଥିଲା କ୍ରିକେଟ ରୋମାଞ୍ଚ। ବାରବାଟୀରେ 5 ଟିକିଆ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଇଣ୍ଡିଆ ଦକ୍ଷିଣ ଆଫ୍ରିକା। ଜବରଦସ୍ତ ବିଜୟ ସହିତ ଓଡ଼ିଶାକୁ ଖୁସି କରିଦେଇଥିଲା ଟିମ୍ ସ୍କାଏ। ଆସନ୍ତା ବର୍ଷ ଟି-20 ବିଶ୍ୱକପ୍ ଖେଳାଯିବାକୁ ଥିବାବେଳେ ବିଦାୟୀ ବର୍ଷରେ ହୋଇସାରିଛି ଟିମ୍ ଇଣ୍ଡିଆର ଘୋଷଣା। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରୁ ପଡ଼ିଆକୁ ଓହ୍ଲାଇବ ଦଳ। 2026ରେ ଟି-20 ବିଶ୍ୱକପ୍ ଜିତି ନୂଆବର୍ଷ ଉପହାର ଆଣିବାକୁ ଟିମ୍ ଇଣ୍ଡିଆ ପାଖରେ ଆଶା ରଖିଛନ୍ତି ଦେଶବାସୀ। Bureau report, OTV.